ଜଣେ ପୁଅ ଗୋଟିଏ ଝିଅକୁ ଭଲ ପାଉଥିଲା। ନା ନା, ସତ ତ ହେଉଛି ଏକ ଗରିବ ପୁଅ ଧନୀ ପରିବାରର ଝିଅକୁ ଭଲ ପାଉଥିଲା। ସେହି ପ୍ରେମରେ ପାଗଳ ଥିବା ପୁଅ ନିଜକୁ ନିୟନ୍ତ୍ରଣ କରି ପାରିଲା ନାହିଁ। ଦିନେ ସେ ସେଇ ଧନୀ ଝିଅକୁ କହିବାକୁ ଗଲା। ଅନୁମାନ କରନ୍ତୁ ଏହା ପରେ କଣ ହୋଇଥିବ? ତୁମେ ଠିକ୍ ଅନୁମାନ କରିଛ। ସେହି ଧନୀ ଝିଅଟି ତାକୁ ପରିହାସ କରି କହିଲା, ତୋର ପୂରା ମାସର ରୋଜଗାର ଏବଂ ମୋର ଗୋଟିଏ ଦିନର ଖର୍ଚ୍ଚ ସହିତ ସମାନ। ତୋର ଆଉ ମୋର ଭିତରେ ଆକାଶ ଏବଂ ଭୂମି ପରି ପାର୍ଥକ୍ୟ ଅଟେ। ତୁମେ ଭାବୁଛ ଯେ ତୁମ ପରି କାହାକୁ ବି ମୁଁ ବିବାହ କରିବି? ମୁଁ ତୁମକୁ କେବେ ଭଲ ପାଇବାକୁ ଚାହେଁ ନାହିଁ। ତେଣୁ ମୋତେ ଭୁଲିଯାଅ ଏବଂ ତୁମର ଔକାତର ଝିଅ ଅନ୍ୟ କାହାକୁ ଖୋଜ ଏବଂ ତାଙ୍କୁ ବିବାହ କର। ଗରିବ ପିଲାଟି ଆଘାତ ପାଇ ଲୁହ ଆଖିରେ ମୁଣ୍ଡ ନୁଆଁଇ ସେ ସ୍ଥାନ ଛାଡ଼ି ଚାଲିଗଲା। ଏତେ କଠୋର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ମଧ୍ୟ ପୁଅ ସେ ଝିଅକୁ ଭୁଲି ପାରିଲା ନାହିଁ। ବୋଧହୁଏ ପ୍ରକୃତ ପ୍ରେମ ଏହିପରି ଅଟେ। ଏହି ଘଟଣାର ପ୍ରାୟ 10 ବର୍ଷ ପରେ ଦିନେ ସେହି ଗରିବ ପୁଅ ଏବଂ ଧନୀ ଝିଅ ହଠାତ୍ ଏକ ସପିଂ ମଲରେ ପରସ୍ପର ସହିତ ଧକ୍କା ହୋଇଗଲେ। ଧନୀ ଝିଅଟି ସଙ୍ଗେ ସଙ୍ଗେ ପୁଅକୁ ଚିହ୍ନି କହିଲା, ଆରେ ତୁମେ? ତୁମେ ତୁମର ଲେଭେଲର ଝିଅ ପାଇ ତାକୁ ବିବାହ କରିଛ ନା ନାହିଁ? ମୁଁ ବର୍ତ୍ତମାନ ଜଣେ ସ୍ମାର୍ଟ ବ୍ୟକ୍ତିଙ୍କୁ ବିବାହ କରିଛି, ଯାହାର ଏକ ମାସର ଦରମା 10 ଲକ୍ଷ ଟଙ୍କା। ପୁଅ ଆଉ ଝିଅ କଥାବାର୍ତ୍ତା ହେଉଥିଲେ କି ତେବେ ତାଙ୍କ ସ୍ୱାମୀ ତାଙ୍କ ନିକଟକୁ ଆସିଲେ। କିନ୍ତୁ ଝିଅଟି କିଛି କହିବା ପୂର୍ବରୁ ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ସେ କଥା ହେଉଥିବା ପୁଅକୁ ଚିହ୍ନି କହିଲେ, ସାର୍ ଆପଣ? Good afternoon sir. ମୁଁ ଭାବୁଛି ତୁମେ ମୋ ପତ୍ନୀଙ୍କୁ ଆଗରୁ ଜାଣିଛ। ଝିଅର ପତି ଝିଅକୁ କହିଲା, ଇଏ ସେହି ଆମ ସାର୍ ଯିଏ ଆମ ପ୍ରୋଜେକ୍ଟର ସ୍ପନ୍ସର କରିଛନ୍ତି ଆଉ ବର୍ତ୍ତମାନ 200 କୋଟିର ମାଲିକ ମଧ୍ୟ। ପରିସ୍ଥିତିକୁ ଏହିପରି ୟୁଟର୍ନ ଦେଖି ଝିଅ ଆଶ୍ଚର୍ଯ୍ୟ ହୋଇଗଲା। ବର୍ତ୍ତମାନ ତାଙ୍କ ଆଖି କିମ୍ବା ପାଟି ଚୁପଚାପ ହୋଇଯାଇଥିଲା। ପିଲାଟି ଟିକିଏ ହସି କହିଲା, ଠିକ୍ ଅଛି ମିଷ୍ଟର, ମୋତେ ଯିବାକୁ ପଡ଼ିବ। ମୋର ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଦେଖି ବହୁତ ଭଲ ଲାଗିଲା। ତୁମ ଦିନଟି ଭଲରେ କଟୁ। କିଛି ସମୟ ପାଇଁ ସ୍ୱାମୀ ସ୍ତ୍ରୀ କେବଳ ପୁଅର ଚାଲିଯିବାର ହିଁ ଦେଖୁଥିଲେ। ଏହି ଶକ୍‌ରୁ ମୁକ୍ତି ପାଇବାକୁ ଚେଷ୍ଟା କରି ଝିଅଟି ତାଙ୍କ ସ୍ୱାମୀଙ୍କୁ ପଚାରିଲା, ୟାଙ୍କେ ପ୍ରକୃତରେ ତୁମର ବସ୍ କି? ପତି କହିଲେ, ହଁ, ଆଉ ସେ ଜଣେ ଝିଅକୁ ଭଲ ପାଉଥିଲେ। କିନ୍ତୁ ସେତେବେଳେ ସେ ଗରିବ ଥିବାରୁ ସେ ତାଙ୍କୁ ଛାଡ଼ି ଚାଲିଗଲା। ଏହି କାରଣରୁ ସେ ଜୀବନରେ କଠିନ ପରିଶ୍ରମ କଲେ ଏବଂ ସେ ସ୍ମାର୍ଟ ଥିଲେ, ତେଣୁ ସେ ସଫଳ ହୋଇଗଲେ। ବର୍ତ୍ତମାନ ସେ ଜଣେ କୋଟିପତି ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। କିନ୍ତୁ ମୁଁ ନିଶ୍ଚୟ କହିବି ଯେ ସେ ସେହି ଝିଅକୁ ବହୁତ ଭଲ ପାଉଥିଲେ, ତେଣୁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସ୍ୱାମୀ ତାଙ୍କର ପ୍ରଶଂସା ଗାନ କରି ଚାଲିଥିଲେ। ସ୍ୱାମୀ କହିଲେ, ଯଦି ସେଇ ଝିଅ ଏହି ଭଲ ପୁରୁଷକୁ ବିବାହ କରିଥାନ୍ତେ, ତେବେ ସେ କେତେ ଭାଗ୍ୟବାନ ହୋଇଥାନ୍ତେ। ପତ୍ନୀ ସମ୍ପୂର୍ଣ୍ଣ ଚକିତ ହୋଇଯାଇଥିଲେ ଏବଂ ଗୋଟିଏ ଶବ୍ଦ ମଧ୍ୟ କହିପାରୁନଥିଲେ। ବନ୍ଧୁଗଣ, ଜୀବନରେ ଆମେ ଯାହା ଆଶା କରୁଥିବା ଠାରୁ ଛୋଟ। ତେଣୁ ବର୍ତ୍ତମାନର ପରିସ୍ଥିତି ହେତୁ ଅନ୍ୟମାନଙ୍କୁ ତଳେ ପକାଇ ଅତ୍ୟଧିକ ଅହଙ୍କାର କିମ୍ବା ଗର୍ବ କରିବାର ସମ୍ପୂର୍ଣ୍ଣ ଆବଶ୍ୟକତା ନାହିଁ। ସମୟ ସହିତ ଜିନିଷ ଏବଂ ପରିସ୍ଥିତି ସବୁ କିଛି ବଦଳିଯାଏ।